3 ବର୍ଷ ସିନା ବନ୍ଦ ହେଇଯାଇଥିଲା କରୋନା ସକାଶେ, ଏ ବର୍ଷ ଠାକୁର କାମ ଆମର ହେଲା। ଗୋଟେ କାମ କରେ।
ଆଜ୍ଞା।
କାମ ହବ, ତା ପୂର୍ବରୁ ଟିକେ ରାସ୍ତା ସଫା କରିବାକୁ ପଡ଼ିବ।
ନା, ସେଗୁଡ଼ା ପୁରୁଣା ହେଇଥାନ୍ତେ।
ଆଚ୍ଛା, କିଏ କରୁଛୁ କହିଲୁ?
ମୁଁ କଲିକତାରେ ଚାକିରି କରୁଛି, ମୁଁ ରାସ୍ତା କାମ କରିବି?
ଆରେ, ଚାକିରି କରିବାରେ କଣ ଗାଁ କାମ କରିବାନି?
ନା, ମୁଁ ଟିକେ ବେଶୀ ଟିକେ ରଖୁଛି।
ଆଚ୍ଛା, କାମ କେମିତି ହବ?
ନା, ମୋ ଘର ବାଲି କରୁଛି।
ଘର ବାଲି କରୁଛି?
ଆଜ୍ଞା।
ତୋ ସ୍ତ୍ରୀ ଅଛି ଟି?
ଆଜ୍ଞା, ଅଛି। ସୁନ୍ଦରିଆଟା।
ତାକୁ ଡକେଇବୁ।
ଡକେଇବାର ଅସୁବିଧା ଅଛି ଆଜ୍ଞା। ମୁଁ ଆଜ୍ଞା ଆସିଲା ବେଳେ ପୁଲିସ କାଉଣ୍ଟରରୁ ମାଲ କାଟେ ପିଇ ଦେଇଛି ଆଜ୍ଞା।
ଆରେ, ମାଲ ପିଇ ଦେଇଛି?
ତ ଆସିବ ଯେ ଆଜ୍ଞା, ପୁଣି ଛୋଟ ମାଡ଼ ଗୋଟେ ଦେଇଦବ।
ତୁ ତ କାମ କରିବୁନି, ସିଏ ଆସିବନି, କାମ କେମିତି ହବ?
ଆପଣ କରୁନାହାନ୍ତି ଆଜ୍ଞା।
ଆରେ, କଣ ଟାଟା ଆମେ ସଫା କରିବୁ?
ତାହେଲେ ଆମେ କରିବୁ।
ଆଉ ସେ ଆସୁନୁ।
ଡାକିବି ତାହେଲେ? ଟିକେ ପଛକୁ କମାଇଦେବେ ଆଜ୍ଞା।
ଡାକେ।
ମଲିମା ହଲି ହଲି ସଭାକୁ ଆଲୋ ମଲିମା। ସାନ୍ତଙ୍କର ଡାକରା, ସାନ୍ତଙ୍କର ଡାକରା ଶୁଣିଛୁ ଆଲୋ।
ଭୁଲା
ମୁଁ ଡକେଇ କହିଦେଲି ଆଉ ବୁଲା ସବୁ ଦେଇନି ଆଉ କଣ ଡକେଇଲେ କହିଲେ?
ଝିଅ, ତୁ ତ ଜାଣିଛୁ ଆମର ଠାକୁରଙ୍କ କାମ।
ଆଜ୍ଞା।
ଏ ତ ଚୈତ୍ର ମାସ, ଚୈତ୍ର ଆମର ଠାକୁରଙ୍କ କାମ ହବ ନା?
ଆଜ୍ଞା।
ଗୋଟେ କାମ କର।
ଟିକେ ଡକେଇଲେ ତାକୁ ଟିକେ ପଠାଅ।
ଆରେ ଅକାମ, ଆରେ ସିଏ ତ ଆସିଲାଣି, ସିଏ ମନା କରୁଛି, ତୁ ମନା କରୁଛୁ, କାମ କେମିତି ହବ କହିଲୁ?
ଓ ବାବୁ ପୁରା ମଦ ପିଇକି ପୁରା ଟେରେ ଆଉ। ମୁଁ ତ କାମ କରିବି, ତମେ କଣ କରିବ?
ମୁଁ ଘରେ ରହିବି।
ଓ, କି ବୁଦ୍ଧି ଦେଖୁନ, ମୁଁ କାମ କରିବି, ସେ ଘରେ ରହିବେ।
ଯୁଗ ହେଲାଣି, ମାଇପି ବଢିଆ ଯୁଗ ହେଇଛି। ଆହୁରି ମୁଁ କାମ କରୁ, ମୁଁ ଘରେ।
ଆଉ ମାଇକି ବଢିଆ ଯୁଗ ତ ତାହେଲେ ସଙ୍ଗର ଆରେ ଭାଇ କଥା ପିଇ ଦେଇନି
ଆରେ ସିଏ ଗୋଟେ ସ୍ତ୍ରୀ ଲୋକ, ସିଏ ଗୋଟେ ମଦ ପିଲା, ତା କଥା କହୁନୁ।
ଆଲୋ ଖାଲି ଖାଇ କଳଇ ଚଲେଇ ବଜାର ବୁଲୁଛୁ କେତେ ଲୋ।
ଖାଇ ପୁଣି ମୁଖ ମାଗୁଅଛୁ। ଧୂଳି ଖାଇ ପୁଣି ମୁଖ ମାଗୁଅଛୁ। ଚାକର କରୁଛୁ କେତେ ଲୋ, ଆଲୋ ଖସି କୋଦଲି, ତୁଟା ହଗୁଡ଼ି ହେ ସମୁଦୁଣି ଲୋ, ଆଲୋ ଖସି କୋଦଲି।
କହୁଛି କଷି କଦଳୀ ମଉସା।
ବିବାହ ହେବା ପାଇଁ ନଥିଲା ମୋହର ମନ ଲୋ।
ଭାଇଙ୍କର ଭଗେଇ କହିଲେ
କଣ କହିଲା? ବାହାରେ ତା ବାପା ଭାଇ ଭଗାରୀ ହେଇଗଲେ ମତେ ବାହା। ସେ କହୁଛି ଏବେ ଟୁନଟୁନ ଭୋଳ ଆଗରୁ ଏ କୁନା ଭୋଳ ଥିଲା। ଏଇ 17 ବର୍ଷ ନାଟ କରିଦେଇଛି।
ଆଲୋ ଦୁଃଖ ଦେବେ ତତେ ଲାଗୁଅଛି ଏତେ, ଆଜି ମୋ ଘରକୁ ଯିବୁ ଲୋ।
କୋଉ ଘଇତାକୁ କଥା ଦେଇଛୁ?
ତୁ ତାହେଲେ କଣ?
ଆରେ କୋଉ ଘଇତାକୁ କଥା ଦେଇଛୁ ତୁ? କଥା କରିବି ବୋଲି କହୁଛୁ ଆମ ଘଇତା କଥାରେ ଏ ଧନୀ ଏ ଆସିକି ବୁଝିଗଲା ଆମ କଥା। ଆରେ କୋଉ ଘଇତାକୁ କଥା ଦେଇଛୁ ତୁ?
ବାହାରି ସଙ୍ଗରେ ଯିବୁ ଲୋ, ଆଲୋ ବାହାରା ତତେ ଦେଖିଲେ ମାରଇ ମାତିଲୋ, ଆଲୋ ବାହାରା। ବାରିଠାରୁ ଆଉ କିଛି କାମ ନାହିଁ। ହେଇତେ ଶୁଣେ। କାମ ମତେ ନାହିଁ ରେ ନାହିଁ
ଥାଏ।
ଶୁଣ ମନ ଦେଇ କଣ କହୁଛି। ଆଉ ବାକି ଗଲେ ତ ମୋର ଭଉଣୀ ସାନ୍ତେ। ପାଠ ପଢିବାକୁ ଯାଏ ରେ ଟୋକା ମାନଙ୍କୁ
ଦେଖି ଗାଡ଼ି ଭିତରୁ ମାରଇ ଆଖିରେ ଲୋକମାନଙ୍କୁ ଦେଖି। କଲେଜ ଗଲା ପିଲା କେତେ କଣ କରିଦେଲେ। ଆରେ ଅକାମ, ଆରେ ସିଏ ଗୋଟେ ସ୍ତ୍ରୀ ଲୋକ, ତୋ ଭଉଣୀ କଥା କହୁଛୁ। ଆରେ ତା କଥା କହୁଛୁ, ମୋ ଭଉଣୀ ବାହା ହେଇନଥିଲା 8 ମାସ। ତା ଭାଉଜ କଣ କରିଥିଲା ଶୁଣୁ। ଜଙ୍ଗଲ ନୀଳଜି ଛାଡ଼ିବିନି ଆଜି ମୋର
ତୋର ବଡ ଭାଇ କଟକରେ ଯାଇ କଟକ ଦେଖିଛୁ?
ସେ ତିନି ଥର ତୋର ବଡ ଭାଇ କଟକରେ ଯାଇ ହେଇଛି ପଶୁ ଡାକ୍ତର ଲୋ। ତୋର ଭାଉଜ ଘରେ ଖୋଲିଛି କେତେଟା ହାଟ ଲୋ। ତୋର ମୁଁ ଭଲ ଭାବେ ଜାଣିଥିଲି, ତୁଳସୀପୁର ଆଇଲା ମାନେ ସେ କଣ ମୁଁ ଆଉ ରହିବିନି ଆଉ। ସନ୍ଧ୍ୟା ବେଳକୁ ହଡ଼ ହଡ଼
ଆଜ୍ଞା, ଆରେ କଣ କରିବା କହିଲୁ?
ସିଏ ରହିବ ଯଦି ରହୁ, ମୁଁ ମୋର ଯାଉଛି।
ଆରେ ଏପଟେ ନାହିଁ।
ଆଉ
ଆରେ କାମ ପାଇଁ ତ ସେଇଠି ତାର କଥା।
ଏ କାମ ପାଇଁ ସେ ତ ଟିକେ ରାଗିଲାଣି ଆଜ୍ଞା।
ଆରେ ଯଦି ରାଗିଲା ତୋ ସରକାର
ମୁଁ ବୁଝା।
ବୁଝା ଟିକେ।
ବୁଝିବାକୁ।
ହଁ, ସେ ଯଦି କଣ
ଆଜ୍ଞା। ବାରି ଚାକି ମୋ ବନ୍ଧୁ ଋଷି ବସନାରେ, ବାରି ଚାକି ମୋ ବନ୍ଧୁ ଋଷି। ସଭାକୁ ଆସି ତୁ ଲୋକ, ସଭାକୁ ଆସି ତୁ ଲୋକ, ହସନାରେ ବାରି। ତୋହର କିଣା ଦାସ ଯେକି କରିଛି ଦୋଷ। ମୋ ଉପରେ କରି ରୋଷ, ମୋ ଉପରେ କରି ରୋଷ, ନାଶନାରେ।
ଆରେ ଏଟା ଭଲ ପିଲାଟା ହେଲା।
ମୁଁ ଜାଣିପାରୁଛି, ଦେଖାଯାଉଛି।
ଗୋଟେ କାମ କରେ, ତୁ ମଦ ଛାଡ଼ିଦେ।
ମଦ ଛାଡ଼ିବି।
ସବୁ କଥା ଫାଇନାଲ।
ଛାଡ଼ିଦେବି ତାହେଲେ।
ମଦ ଛାଡ଼।